ହ୍ୟାଲୋ ଭିଉଅର୍ସ, ମୁଁ ଜେକେଆର୍ ଆସିଗଲି ପୁଣି ଆପଣମାନଙ୍କୁ ବୋର୍ କରିବାକୁ। ଆଚ୍ଛା, ଏବେ କାର୍ତ୍ତିକ ମାସ ଚାଲିଛି। କେତେ ଜଣ ସବୁ କାର୍ତ୍ତିକ ମାସ ମାନୁଛ, ମାନେ ଖାଉନ ନନଭେଜ୍? ମୁଁ ଜାଣିଛି ବହୁତ ଥିବେ। କାହିଁ ମାନୁଛ, କ'ଣ ମିଳିବ? ମୁଁ ଜାଣିଛି କିଛି ଡିଫରେଣ୍ଟ ଟାଇପ୍ର ଆକ୍ଚୁଆଲି ସେ କାର୍ତ୍ତିକ ମାସ ମାନନ୍ତି। କେତେ ଜଣ ଥାଆନ୍ତି ମାନେ ଏ ବର୍ଷ ଖାଉଥିବେ ନନଭେଜ୍ କାର୍ତ୍ତିକ ମାସରେ, ଆର ବର୍ଷକୁ ଯେବେ ଗାର୍ଲଫ୍ରେଣ୍ଡ ସେଟ୍ ହେଇଯିବ, ଗାର୍ଲଫ୍ରେଣ୍ଡ କହିବ ଦେଖ ମୁଁ ଖାଉନି ତମେ ବି ଖାଅନି, ଶଳା ଖାଇବେନି। ସେ କହିବ ତୋର ମନ ଅଛି ତୁ ଖାଉନୁ, ଆର ବର୍ଷ ତ ଖାଉଥିଲୁ। ମାନେ ସେଇମାନଙ୍କ ଅବସ୍ଥା ଦେଖିବେ ଯେତେବେଳେ ସେମାନେ ଯିବେ ରେଷ୍ଟୁରାଣ୍ଟକୁ, ମନେକର ମାନୁଛନ୍ତି କାର୍ତ୍ତିକ ମାସ, ରେଷ୍ଟୁରାଣ୍ଟକୁ ଯିବେ, ସେଠି ଚିକେନ୍ ହେଇଥିବ, ମାନେ ଏମିତି ହେଇକି ଅନେଇବେ ସେ ଚିକେନକୁ, ମାନେ ବିଶ୍ୱାସ କରିବେନି ସେ ଯେଉଁ ଗଳିରେ ଯେଉଁ କୁକୁର ଥାନ୍ତି ସେମାନେ ଭାବିବେ ଶଳା ଆମ ଭାଇ ଆସିଗଲା ବୋଧେ, ବଡ଼ ଭାଇ, ମାନେ ସେଇ ଟାଇପ୍ର ସେମ୍ ହେଇଯିବ ପୁରା। ଆଉ ତାଙ୍କ ଅବସ୍ଥା ଆହୁରି ଶୋଚନୀୟ ହେଇଯିବ ଯେତେବେଳେ ସାଙ୍ଗ ପିଲା କିଏ ତାଙ୍କୁ କହିଦେବ ଆରେ ଖାଇଦଉନୁ, 5 ଦିନ ମାନିଦେବୁ ଆଉ ଖାଇଦେ, ସେମାନେ ଆହୁରି ବିକଳ ହେଇକି ଅନେଇବେ। ମାନେ ସେ ଟାଇମ୍ରେ ତାଙ୍କ ଆଖି ଗୁଡ଼ା ଏମିତି ଥିବ ଯଦି ଆପଣ ବଲିଉଡ଼ ଫିଲ୍ମର ଶକ୍ତି କାପୁର ରେପ୍ କରିବା ପୂର୍ବରୁ ଝିଅଙ୍କୁ ଯେମିତି ଅନାଏ, ମାନେ ସେଇ ଟାଇପ୍ର, ମାନେ କରିଦେବି ଯେମିତି, ମାନେ ଜଷ୍ଟ ଖାଇଦେବି ଯେମିତି ଚିକେନଟାକୁ, କିନ୍ତୁ ମାନେ ଅବସ୍ଥା ଶୋଚନୀୟ, ସେଇଟା ମାନେ ଖାଇ ବି ପାରିବେନି। ତ ଯଦି ଖାଇଦେବେ ଇଜ୍ଜତ ପଳେଇବ, କହିବେ ସା ମାନିଥିଲା ଖାଇଲାନି, ଆଉ ନିଜକୁ ଅଟକେଇକି ବି ରଖିପାରୁନାହାନ୍ତି। ତେଣୁ ମୁଁ ସେମାନଙ୍କୁ କାହିଁକି ମାନୁଛ, ତମେ ଯଦି ମାନି ନପାରିବ, ମାନେ ଇଚ୍ଛା ହେଉଛି ଖାଇବାକୁ, ତାହେଲେ ମାନିବା କ'ଣ ଦରକାର? ଆଉ କିଛି ଥାଆନ୍ତି ଏଇଠି ଯେଉଁ କାର୍ତ୍ତିକ ମାସରେ ମାନନ୍ତି, ସେମାନେ ଟିକେ ଅଲଗା ଟାଇପ୍ର। କ'ଣ ଘରେ କାର୍ତ୍ତିକ ମାସ ମାନିବେ, ଖାଇବେନି, ଭେଜ୍ ଖାଇବେ, ଆଉ ବାହାରକୁ ଗଲେ ଦବେଇ ଖାଇବେ। ମାନେ ଆପଣ ବିଶ୍ୱାସ କରିବେନି, ସେମାନେ ଯେତେବେଳେ ପାର୍ଟି ଫାଟିକୁ ଯିବେ 4-5 ଜଣଙ୍କର ଖାଇବା ଏକା ଖାଇବେ, ମାନେ ନନଭେଜ୍, ଘରେ ଖାଇପାରୁନାହାନ୍ତି ନା ସେ ମାସ ସାରା। ମାନେ ତାଙ୍କ ଅବସ୍ଥା ଦେଖି ସେ ଚିକେନ୍ ବି ଡରିଯାଏ, ସାର୍ ଆଜି ମୋତେ ମାରିଲେ ପକେଇକି, ଆଉ ମାନେ ସେ ଏମିତି ଅନେଇ ଖାଇବେ ସବୁ ତାଙ୍କୁ। ମାନେ ଆପଣ ବିଶ୍ୱାସ କରିବେନି, ଆମ ଅଫିସର ଜଣେ ଥିଲେ ଫିମେଲ୍, ଯିଏ ମ୍ୟାରେଡ଼, ମାନେ ମ୍ୟାରେଡ଼ ଥିଲେ, ତ ସିଏ ଏଇ କାର୍ତ୍ତିକ ମାସରେ ସବୁବେଳେ ଭେଜ୍ ନେଇକି ଆସନ୍ତି ଘରୁ, ଭେଜ୍ ଖାଇବେ। କିନ୍ତୁ ଏଠି କ'ଣ କରିବେ, କ୍ୟାଫେଟେରିଆରୁ ଗୋଟେ ନନଭେଜ୍ ଆଇଟମ୍ ଆଣିକି ଖାଇବେ। ମୁଁ କହିଲି ଇଏ କ'ଣ ଡେଲି ସବୁବେଳେ ଭେଜ୍ ଆଣୁଛନ୍ତି, ଏଇଠୁ ଖାଲି ନନଭେଜ୍ଟା ଆଣୁଛନ୍ତି? ବୁଝି ବୁଝି ଜଣାପଡ଼ିଲା କ'ଣ ତାଙ୍କ ଘରେ ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମା ମାନୁଛନ୍ତି, ତେଣୁ କେହି ଖାଉନାହାନ୍ତି, ଇଭିନ୍ if ତାଙ୍କ ହଜବେଣ୍ଡ, ତ ସିଏ ତ ଆଉ କହିପାରିବେନି। ସେଠି ସେ ସମସ୍ତଙ୍କୁ ଭେଜ୍ କରିକି ଦେଇଦେଲେ, ନିଜେ ଭେଜ୍ ନେଇ ଆସିଲେ, ଏଠୁ ନନଭେଜ୍ ନେଇ ଖାଇଦେଲେ। ଆଉ ଘରେ ଭାବୁଛନ୍ତି ବୋହୂ ଆମର କାର୍ତ୍ତିକ ମାସ ମାନୁଛି, ବୋହୂ ଏଠି ଫୁଲ୍ ଏନ୍ଜୟ ହେଲା କି। ତେଣୁ ଏଇ ଟାଇପ୍ର ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମାଟାକୁ ମାନନ୍ତି, ଇଚ୍ଛା ନାହିଁ। ଆଉ ତାପରେ ଆମର ଆସୁଛି କ'ଣ ଛାଡ଼ଖାଇ, ସେଇଟାକୁ ସମସ୍ତଙ୍କର ୱେଟ୍ ଥାଏ। ଏବେ ଛାଡ଼ଖାଇ ଯେଉଁମାନେ ମାସ ସାରା ଖାଇଛନ୍ତି ସେମାନେ ବି କହିବେ ଆରେ ଛାଡ଼ଖାଇରେ ଟିକେ ମଟନ୍ ଚିକେନ୍ ହେଇଗଲେ ହେବ। ସାର୍ ତୁ ତ ବନ୍ଦ କରିନୁ, ତୁ କାହିଁ ପୁଣି ଛାଡ଼ଖାଇ କରିବୁ? ଯାହା ହେଉଛି ତମେ ଛାଡ଼ଖାଇ କର। କିନ୍ତୁ ମୋର ଟିକେ ଅଲଗା ଟାଇପ୍ର, ମାନେ ମୁଁ କ'ଣ ମୁଁ ଛାଡ଼ଖାଇ ଟାଇମ୍ରେ ମାନେ ଯେଉଁ କାର୍ତ୍ତିକ ମାସରେ ଟିକେ ଅଧିକା ଖାଏ ଚିକେନ୍, କାହିଁକି କହିଲେ ରେଟ୍ କମିଯାଏ। ମାନେ 170 ଥିବ ଚିକେନ୍ କିଲୋଟା ଯେଉଁଟା ବ୍ରଏଲର, 140 30 ହେଇଯିବ, କହିଲେ 120 କରିଦେବେ। ମୁଁ ବିନ୍ଦାସ ଖାଏ, ମୁଁ ଜାଣିଛି ଚିକେନ୍ ନ ଖାଇଲେ କିଛି ହେବ ନା ଖାଇଲେ କ'ଣ ହେବ, ତେଣୁ ମୋର ଛାଡ଼ଖାଇଟା ସେଇ ଟାଇପ୍ର। ତ ମୋତେ ଆମ ଘରେ ବହୁତ ଥର କହିଲେଣି, ଏ ଦେଖେ କାର୍ତ୍ତିକ ମାସରେ ଖାଆନା ଖାଆନା, ମୁଁ ଶୁଣିବାର ନାହିଁ, ମୁଁ ଜାଣିଛି କିଛି ହବାର ନାହିଁ। କିନ୍ତୁ ମୋର ଯେତେବେଳେ ଏକ୍ସ ଗାର୍ଲଫ୍ରେଣ୍ଡ ଜଣେ ଥିଲା ଯେ ସେ କହିଲା ଫୋନ୍ କରି ଥରେ କହିଲା ଦେଖ କାର୍ତ୍ତିକ ମାସ ଆରମ୍ଭ ହେଉଛି, ମୁଁ ଖାଉନି ତମେ ବି ଖାଇବନି। ମୁଁ କହିଲି ସାର୍ ଭଲ କଥା ହେଲା। ମୁଁ କହିଲି ଆଚ୍ଛା ଗୋଟେ କାମ କର, ମୁଁ ମେକଅପ୍ ନେଉନି ତୁ ବି ମେକଅପ୍ ନେ ନା। ସେଠୁ ରାଗିଗଲା। ଆଉ ତେଣୁ ଆଉ ସେ ମୋତେ କେବେ କହିନି ଯେ କାର୍ତ୍ତିକ ମାସରେ ଖାଅନି ବୋଲି। ଆଉ ଭାଇ ମୋର ଯେଉଁଟା ଇଚ୍ଛା ମୁଁ କରିବି, ଆଉ କ'ଣ। ଯାହା ହଉ ସେ କାର୍ତ୍ତିକ ମାସରେ ଯେଉଁମାନେ ବି କିଛି ମାନସିକ କରିକି ମାନୁଛନ୍ତି ତାଙ୍କ ମାନସିକ ସବୁ ପୂରଣ ହେଇଯାଉ, ଆମେ ସେଇଟା ପ୍ରେ କରୁଛୁ। ଆଉ ଯେଉଁମାନେ ସିଙ୍ଗଲ ବଏଜ୍ ଯେଉଁମାନେ ଅଛନ୍ତି, ଭାବୁଛ ମାନେ ଯେ କଲେ ଏଇଟା କାର୍ତ୍ତିକ ମାସରେ ନ ଖାଇଲେ ଗାର୍ଲଫ୍ରେଣ୍ଡ ମିଳିଯିବ, ସେମାନଙ୍କ ପାଇଁ ଗୋଟିଏ କଥା, ଘଣ୍ଟା ମିଳିବ ତମକୁ, ହେଲା କି? ମାନେ ଏମିତି ତ ମିଳିଲାନି, ତମ କାର୍ତ୍ତିକ ମାସ ଗଲେ ମିଳିଯିବ, ନାଇଁ ସେମିତି ଥିବ, ହେଲା କି? ଯାହା ହଉ, ଯଦି ଭିଡ଼ିଓ ଭଲ ଲାଗିଲା, ଟିକେ ହସିଲେ, ତାହେଲେ ଅନ୍ୟକୁ ବି ଟିକେ ହସିବାର ଚାନ୍ସ ଦିଅନ୍ତୁ, ସେୟାର କରିଦିଅନ୍ତୁ ଭିଡ଼ିଓଟା। ମୁଁ ବହୁତ ଖରା ମରାରେ ଠିଆ ହେଇକି ବହୁତ ଗପିଲିଣି, ହେଲା କି? ଆଉ ତେଣୁ ପଳେଇବା। ଆଉ ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ପେଜ୍କୁ ବି ଲାଇକ୍ କରନ୍ତୁ ଯଦି ଲାଇକ୍ କରିନାହାନ୍ତି, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଦେଖନ୍ତୁ, ଭଲ ପାଇ ଚାଲନ୍ତୁ। ଆଉ ଯଦି କିଛି ନିଜର ଆଇଡ଼ିଆ ଅଛି ତା ଉପରେ ଆମେ ଭିଡ଼ିଓ ବନେଇବୁ, ଆମକୁ ମେସେଜ୍ କରନ୍ତୁ। ଆଉ always respect to women because they are the real creator of us. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.